ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲା ସୋରରୁ ଔପଦାକୁ ସଂଯୋଗ କରୁଥିବା ରାସ୍ତାର ବୁଦାଖୁଣ୍ଟା ନିକଟରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେନାଲ ପାଣି ପାସ୍ ହୋଇନପାରିବାରୁ ରାସ୍ତା ଉପରେ ବଡ଼ ଘାଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେଣୁ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ମଧ୍ୟ ଫେରି ଯାଉଥିବା ଦେଖିବାକୁ ମିଳିଥିବା ବେଳେ ଚାଷ ଜମିଗୁଡ଼ିକ ପାଣି ଘେରରେ ରହିଥିବାରୁ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ଥିବା ଚାଷୀମାନେ କହିଛନ୍ତି।
ଏ ରାସ୍ତାରେ ମାନେ ହେଉଛି ପ୍ରତ୍ୟେକ ବର୍ଷ ଏଇ ଯେଉଁ କେନାଲ କାମ କରୁଛନ୍ତି, ଏ 4 ବର୍ଷ ହେଲା କାମ ମାନେ ହେଉଛି କରିପାରୁନାହାନ୍ତି। ଏ ରାସ୍ତାରେ ବି ମାନେ ହେଉଛି ପଡ଼ିଛି। ସେ ପ୍ରତ୍ୟେକ ବର୍ଷ ବର୍ଷରେ ମାନେ ହେଉଛି ଆର ବର୍ଷ ସେଟା ବନ୍ୟା ହେଇଥିଲା, ଭାଙ୍ଗି ହେଇଥିଲା। ପୁଣି ଏ ବର୍ଷ ବି ବନ୍ୟା ହେଇଛି। ଏ ପାଣି ବି ନିଷ୍କାସନ କରିବା ପାଇଁ ତାଙ୍କର କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ବି ଗ୍ରାମବାସୀ ମାନେ ହେଉଛି ଆମେ ଚାଷ କରୁଛୁ, ଆମର ବହୁତ ଜମି ପଡ଼ିଆ ପଡ଼ୁଛି ଆଉ ଘର ବାଡ଼ି ବି ବୁଡ଼ି ହେଉଛି। ଘାଇ ତ ବର୍ତ୍ତମାନ ଏଇଖିଣା 15 16 ଫୁଟ ହେଇଯିବ, 20 ଫୁଟ ହେଇଯିବ, ପରେ 20 ଫୁଟ ହେଇଯିବ। ଚାଷ ମ୍ୟାକ୍ସିମମ୍ ମାନେ ହେଉଛି 15 20 ମାଣ ପରେ କ୍ଷତି ହେବ, 20 ମାଣ ପରେ କ୍ଷତି ହେବ। 20 ମାଣ ଏଠି ଯେଉଁ ଆମର ଅଛି, 20 ମାଣ ପରେ କ୍ଷତି ହେବ। ପୁଣି ତଳ ଚାଷୀ ତ ଆହୁରି ଆଗକୁ ଅଛନ୍ତି, ରାଧାଲପୁର ଅଛି, ଖୁଣ୍ଟା ଅଛି, କିନ୍ତୁ ଆମ ଏଇପଟି ଗୁଲୁଣିଆରେ 20 ମାଣ ପରେ ମାନେ କ୍ଷତି ହେବ। ନା ଆମ୍ବୁଲାନ୍ସ ବି ଏଟା ମାନେ ହେଉଛି ଔପଦା ବ୍ଲକକୁ ରାସ୍ତା, ଏପଟେ ଆମର ମଙ୍ଗଳପୁର ଆମ୍ବୁଲାନ୍ସ ଯିବା ଆସିବାରେ ବି ମାନେ ହଇରାଣ ବି ହେଉଛନ୍ତି ଆଜ୍ଞା। ମୁଁ ଏତିକି ପ୍ରଶାସନକୁ ନିବେଦନ କରୁଛି ଯେ ଯଥାଶୀଘ୍ର ରୁଟ୍ଟା କାମ କଲେ ଆମେ ଉପକୃତ ହେବୁ ଗ୍ରାମବାସୀମାନେ।
ସେହିପରି ସୁରକୁପାରୀ ରାଜ୍ୟ ରାଜପଥର ମହତିପୁରଠାରେ ମୁଖ୍ୟ ରାସ୍ତା ଉପର ଦେଇ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାକି ଏହି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସୋର, ଖଇରା ଓ ସିମୁଳିଆ ଅଞ୍ଚଳ। ତେବେ ସୋର ଔପଦା ମୁଖ୍ୟ ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ଚାଲୁଥିବା ବେଳେ ଯିବା ଆସିବା ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ଖଇରା ବ୍ଲକ ଗଣ୍ଡିବେଡ଼, କୁପାରୀ ବଜାର, ରାଇକୁଳା, ହରିପୁର, ଅଚ୍ୟୁତପୁର ଓ ବର୍ତ୍ତନା ଆଦି ଗ୍ରାମକୁ ମଧ୍ୟ ପାଣି ପଶିଯାଇଛି। ଏପରିକି ଅନେକ ପରିବାର ଏବେ ଜଳମଗ୍ନ ଭିତରେ ରହିବା ସହ ଘର ଭିତରେ ପାଣି ପଶି ଘର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି।
ଏଇଟା ଦୀର୍ଘ ଦିନ ହେଲା କେନାଲ କାମ ଚାଲିଛି। ଏଇଭଳିଆ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଖଣ୍ଡେ ଖଣ୍ଡେ କାମ କରୁଛନ୍ତି, ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ତେଣୁ ବହୁତ ଲୋକ ଏଇ ରାସ୍ତା ଦେଇ ଯିବା ନିଷ୍କାସନ ହେଉଛି ଯିବା ଆସିବା ପାଇଁ। ଆଉ ତାପରେ ଦେଖିଲା ବେଳକୁ ସେମାନେ କାମ ଠିକ୍ ଭାବରେ କରୁନାହାନ୍ତି। 20 ଏକର କାଲି ରାତିରୁ ତ ଜୋର ବର୍ଷା ହେଉଛି। ବର୍ଷା ହେଲା ପରେ 20 ଫୁଟରୁ ପାଖାପାଖି ହେବ ଘାଇ ମେଲା ହେଇଗଲାଣି। ଆଉ ତାପରେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପାହାଡ଼ ପାଣି ଆସୁଛି। ଏଇଟା ଔପଦା ସୋର ମୁଖ୍ୟ, ଏଇଟା ମୁଖ୍ୟ ରାସ୍ତାଟା। ଏବାଟେ ବହୁତ ଯିବା ଆସିବା କରୁଛନ୍ତି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଗୁଡ଼ାକ ବହୁତ ମାନେ ହଇରାଣ ହେଲେଣି ଲୋକମାନେ। ଶହ ଶହ ଲୋକ ଛିଡ଼ା ହେଇଛନ୍ତି ବି ଏଠି ଦେଖୁଛନ୍ତି। ମାନେ ସରକାର ନିଶ୍ଚିତ ଆର ପଦକ୍ଷେପ କିଛି ନେଲେ ଶୀଘ୍ର ଲୋକ ଯିବା ଆସିବା ପାଇଁ ଠିକ୍ ହେବ। ଆଉ ତାପରେ ଦେଖିଲା ବେଳକୁ ମାନେ ଏଇ ଯେଉଁ ଗାଁ ପାଣିଟା ଠିକ୍ ଭାବରେ ପୁଲ
ଆଗ ମାଛ ଥିଲେ ନା?
କା ତଳା ସବୁ ଭାସୁଛି, କାହା ତଳା ସବୁ ଭାସୁଛି।
କିଛି ହେଇନି, ଯାହାର ଏଟା ବୁଡ଼ି ନାହିଁ।
ବୁଡ଼ି ନାହିଁ, ବୁଡ଼ି।